ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା, ପାଣ୍ଡିଆନଜୀ, ନବୀନ ବାବୁ ମତେ ଡାକି କହୁଛନ୍ତି ଏମ୍ପିରେ ଠିଆ ହେବା ପାଇଁ। ମୁଁ ସେଠୁ ଟିକେ ଚିନ୍ତା କଲି। ଚିନ୍ତା କରିକି ମୁଁ କହିଲି, ହେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାଡ଼ି ଯା।
ଦର୍ଶକ ଭାଇମାନେ, ମୁଁ ଭାବୁଛି ଆମମାନଙ୍କୁ ଟିକେ ବଡ଼ ମୂର୍ଖ ନୁହଁ। ସୁର ରାଉତରାୟ କ'ଣ କହିଲେ ଯେ ଯେତେବେଳେ ସାନ ପୁଅକୁ ନବୀନ ପଟ୍ଟନାୟକ କହିଲେ କି ଆସ ଆଉ ଏମ୍ପିରେ ଲଢ଼, କିନ୍ତୁ ଏଠି କ'ଣ କହିଛନ୍ତି ସୁର ରାଉତରାୟ କି ମାଡ଼ି ଚାଲ। କ'ଣ ଆଜ୍ଞା, ଆଗରୁ ଯେତେବେଳେ ପାଣ୍ଡିଆନକୁ ନବୀନକୁ ଦୁଇ ଜଣ ବାପା ପୁଅ ଦୁଇ ଜଣ ଯାହା ଶୋଧି ଯାଉଥିଲ, ଆଉ ସେଇ ସମୟରେ କ'ଣ ଆପଣ ଜାଣିନଥିଲେ କି ନବୀନ କିଏ ପାଣ୍ଡିଆନ କିଏ? ସେତେବେଳେ କ'ଣ ନବୀନ ଆଉ ପାଣ୍ଡିଆନ ଦୁଇ ଜଣ ମିଶିକି ଦୁର୍ନୀତି କରୁଥିଲେ? ଏବେ କରୁନାହାନ୍ତି? ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ କଥା କହିବି, ଏଠି କିଛି ନୁହଁ ଆଜ୍ଞା, ଏଠି ସବୁ ହେଉଛି ଇଲେକ୍ସନ୍, ରାଜନୀତିର ଖେଳ। ଆପଣ ବି ବୁଝିପାରିବେନି କି ମୁଁ ବି ବୁଝିପାରିବିନି। ସିଦ୍ଧାର୍ଥ ରାଉତରାୟ ଆଉ ସୁର ରାଉତରାୟ ଆଜ୍ଞା, ଏ ଦୁଇ ଜଣଙ୍କର ଆପଣ ଦେଖନ୍ତୁ, ପଛର ଭିଡ଼ିଓ ଦେଖନ୍ତୁ, ପାଣ୍ଡିଆନକୁ ଶୋଧି ଦେଇ ଯାଇଛନ୍ତି ବାପା ପୁଅ ଦୁଇ ଜଣ ଆଜ୍ଞା। କିନ୍ତୁ ଏବେ ଯେତେବେଳେ ସାନ ପୁଅ ଆସିଲେ ଲଢ଼ିଲେ, ଏବେ ଆଜ୍ଞା ପାଣ୍ଡିଆନ ଭଲ ହେଇଗଲା, ନବୀନ ବାବୁ ଭଲ ହେଇଗଲେ, ନବୀନ ବାବୁ ଆଙ୍କୁ ସବୁ ପ୍ରକାର କଥା କହୁଛନ୍ତି ଆଜ୍ଞା। ଏଇସବୁ ଯେଉଁ କହୁନାହାନ୍ତି ଫାଲତୁ ଏ ବକବାସ, ଏଇ ଲୋକମାନେ ହିଁ କରିପାରିବେ। ଏଇ ତ ଆଜ୍ଞା ଆରମ୍ଭ ହେଲା, ଆଗକୁ ଦେଖନ୍ତୁ କ'ଣ କହୁଛନ୍ତି ବାବୁ।
କ୍ୟାଣ୍ଡିଡେଟକୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟକୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚ ଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ଆଉ କାଳେ ଇଏ ହେଉଛନ୍ତି କୁଆଡ଼େ ସଚ୍ଚା କଂଗ୍ରେସ ଆଜ୍ଞା। ଯଦି ସଚ୍ଚା କଂଗ୍ରେସ ହେଇଥାନ୍ତେ କଂଗ୍ରେସ ପାଇଁ ଭୋଟ ମାଗିଥାନ୍ତେ, କିନ୍ତୁ ଆଜ୍ଞା ଭଦ୍ର ଭାବରେ ଯାଇକରି ଭୋଟ ମାଗୁଛନ୍ତି ଯେ ନାଇଁ ଆମକୁ ଭୋଟ ଦିଅନ୍ତୁ, ଆଉ ମୋ ପୁଅ ହେଉଛି ସରଳ, ଆମ ପୁଅ ଉଚ୍ଚ ଶିକ୍ଷିତା, ଆଉ ତାକୁ ଭୋଟ ଦିଅନ୍ତୁ ଆଜ୍ଞା। ତାର ଇଲେକ୍ସନ୍ ସିଏ ଲଢ଼ନ୍ତୁ ନା, ମନ୍ମଥ ସିଏ ଯଦି ପଢ଼ା ଶିକ୍ଷିତ ଲୋକ, ସେ ଗୋଟେ ବହୁତ ଭଲ ଲୋକ, କିନ୍ତୁ ତାଙ୍କ ପାଇଁ ସିଏ ଲଢ଼ନ୍ତୁ ନା। ଆପଣ ତ କଂଗ୍ରେସରେ ଅଛନ୍ତି, ଆପଣ କଂଗ୍ରେସକୁ ନୋଟିସ୍ ନ ଦେଇ ଆପଣ ଆସିକି ଏଠି ପ୍ରଚାର କରୁଛନ୍ତି, ହେଲେ ବି ଆପଣ କହିବେ କ'ଣ ନା ମୁଁ ସଚ୍ଚା କଂଗ୍ରେସ। ଆଉ ଏଠି ଆମର ଆଜ୍ଞା ଜନତା ବୁଝିପାରୁନାହାନ୍ତି ଯେ କୁଆଡ଼ୁ କେଉଁ ପାଣି ବହୁଛି ଆଜ୍ଞା। ଆଜ୍ଞା ଏ କାଳେ ଯେତେବେଳେ ମନ୍ମଥ ଜଏନ୍ କଲେ ବିଜେଡ଼ିରେ କାଳେ ନାରାଜ ଥିଲେ ଆଜ୍ଞା, ସେତେବେଳେ ଯଦି ନାରାଜ ଥିଲେ, ଏବେ ଏମିତି କ'ଣ ହେଇଗଲା, ଏବେ ଏମିତି କ'ଣ ହେଇଗଲା ଯେ ପୁଅ ପାଇଁ ଯାଇକରି ସପୋର୍ଟ କରୁଛନ୍ତି ଆଉ ପୁଅ ପାଇଁ ଯାଇକି ପ୍ରଚାର କରୁଛନ୍ତି ଆଜ୍ଞା। ଆଉ ଏଠି ଆଜ୍ଞା ଜଟଣୀବାସୀ କ'ଣ କହୁଛନ୍ତି ଯେ ଇଏ ଯଦି କଂଗ୍ରେସରେ ଅଛନ୍ତି, ଏଠି ଇଏ କାହିଁକି ବିଜେଡ଼ିରେ ଯାଇ କାହିଁକି ପ୍ରଚାର କରୁଛନ୍ତି ଆଉ ନିଜର ପୁଅ ପାଇଁ କାହିଁକି ପ୍ରଚାର କରୁଛନ୍ତି? ଏହାକୁ ଜଟଣୀବାସୀ କେବେ ବି ସହ୍ୟ କରିବେ ନାହିଁ। ଆଉ ଜଣେ ତ ଆଜ୍ଞା ଏମିତି ଗଜବ କଥା ଟିକେ କହିଛନ୍ତି ଆଜ୍ଞା, କହିଛନ୍ତି ସରକାରୀ ଦଳକୁ ସୁର ଭାଇ ସବୁବେଳେ ପ୍ରଶଂସା କରି ଆସୁଛନ୍ତି, ଆଉ ଯଦି କେତେବେଳେ ବି ତାଙ୍କୁ ଭର୍ତ୍ସନା କରୁଛନ୍ତି ତେବେ ନିଜର ସ୍ୱାର୍ଥ ପାଇଁ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି।
ସେ ତ ପ୍ରାୟ କେତେବେଳେ ଭୁବନେଶ୍ୱରରେ ପ୍ରଚାର କରନ୍ତି, କେତେବେଳେ କେଉଁଠି ପ୍ରଚାର କରୁଛନ୍ତି, କିନ୍ତୁ ଏଇଟା ଆମେ ଜଟଣୀବାସୀ ଏଇଟାକୁ ସହ୍ୟ କରୁନୁ। କଂଗ୍ରେସ ମାନେ ସୁରାଇ ମାନେ କଂଗ୍ରେସ ଲୋକ, ସେ ପୁଅ ପାଇଁ କ'ଣ ପ୍ରଚାର କରୁଛନ୍ତି? ଏଇଟା ଜଟଣୀବାସୀ ପସନ୍ଦ କରୁନାହାନ୍ତି।
ସିଏ ସରକାରୀ ଦଳକୁ ସଦାବେଳେ ପ୍ରଶଂସା କରନ୍ତି, ଯେତେବେଳେ ଗାଳି ଦିଅନ୍ତି ତାଙ୍କର କିଛି ସ୍ୱାର୍ଥ ଥାଇ ସେ ଗାଳିଟି କଲେ ପୁଣି ତାଙ୍କ ସ୍ୱାର୍ଥଟି ଆଦାୟ ହୋଇ, ଇଏ ଗୋଟେ ରୀତିମତ ତାଙ୍କର ମାନେ ଅଭ୍ୟାସ।
ଆଉ ଆପଣମାନେ ଭାବନ୍ତୁ, ସେ ହେଉଛନ୍ତି ଗୋଟେ ବରିଷ୍ଠ ନେତା, ଛଅ ଛଅ ଥର ଆଜ୍ଞା ବିଧାୟକ ଅଛନ୍ତି। ସେ ନେତା ଯଦି ଏମିତି ଦଳ ଅଦଳ ବଦଳ କରୁଛି, ସେ ନେତା ଯଦି ଏମିତି କଥା ଏପଟ ସେପଟ କହୁଛି, ଆପଣ ଭାବନ୍ତୁ ଆପଣ କାହାକୁ ନେଇ ବିଶ୍ୱାସ କରିବେ? ଏବେ ଯେଉଁ ନୂଆ ନୂଆ ନେତା ଆସୁଛନ୍ତି, ଯେଉଁ ଫିଲ୍ମ ଆକ୍ଟର ମାନେ ଆସୁଛନ୍ତି, ସେମାନେ ତ ଆଜ୍ଞା ଆକ୍ଟିଂ କରିବାରେ ମାହିର ଅଛନ୍ତି, ସେମାନଙ୍କୁ କ'ଣ ଆପଣ ବିଶ୍ୱାସ କରିବେ କି?